ଆମେ ବର୍ତ୍ତମାନ ବାହାରିଲୁ ନୟାଗଡ଼ରେ ଯେଉଁ ଫତେଗଡ଼ ରାମମନ୍ଦିର ପ୍ରତିଷ୍ଠା ହେଉଛି। ବର୍ତ୍ତମାନ ଘରୁ ବାହାରିଲୁ, ଦି ଭାଇ ଯାକ ଯାଉଛୁ। ଆଉ ଦୁଇଟାକୁ ଗୋଟାକୁ ଫୋନ୍ କରାହେଲା, ସେ ହଁ କହିଲା, ପଛରେ କହିଲା, ତାକୁ ବ୍ଲକ୍ ମାରିଦେଲି ଡାଇରେକ୍ଟ। ହେଲା, ବାହାରିଲୁ, ବର୍ତ୍ତମାନ ଯାଉଛୁ। କହିଦିଅ।
ଜୟ ଜଗନ୍ନାଥ। I am from Kalapathar. ମୋ ଭାଇ ଆଜି ଦେଖା ହେଇଛନ୍ତି, ବହୁତ ଖୁସି ଲାଗୁଛି। ଏତେ ପରେ ଭାଇ ଆସିଛନ୍ତି, ମିଶିକି ବହୁତ ଖୁସି ଲାଗିଲା। ବେସିକାଲି କଳାପଥାରରେ ପହଞ୍ଚିଛନ୍ତି, ଆହୁରି ବେସିକାଲି ଖୁସି ଲାଗୁଛି ଭାଇଙ୍କ ସାଙ୍ଗେ ମିଶିକି।
ମୋ ମୋ ଗାଡ଼ି ଦେଖିକି ଆଇଛନ୍ତି।
ଜୟ ଜଗନ୍ନାଥ।
ଆମେ ଖାଇବା ପାଇଁ ଠିଆ ହେଇଥିଲୁ। ମୋ ଗାଡ଼ି ଦେଖିକି ଆଇଛନ୍ତି।
ଭାଇଙ୍କ ଗାଡ଼ି ମଞ୍ଚେଶ୍ୱର ବାପୁଜୀ ନଗର ଆମ ଦୋକାନ। ଭାଇଙ୍କୁ ମିଶିଲି ବହୁତ। ଆମ ଘର କଢ଼ାମଲ କଳାପଥାର। ବେଶୀ ବହୁତ ଖୁସି ଲାଗିଲା। ମୋ ଭାଇର ଯାହା ନିଗୁଡ଼ା ଆଜିକା ଏତେ ନିକଲା, ଆଜି ମୋ ଭାଗ୍ୟ ବହୁତ ବଦଳିଗଲା ଭଳି ଲାଗୁଛି। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ, ଜୟ ସୀତାରାମ। ଆମେ ତ
ବାଟରେ ଟିକେ ରହିଗଲୁ ଗାଡ଼ି ଧୋଇବା ପାଇଁ, ଅଳି ହେଇଯାଇଥିଲା ଗାଡ଼ି। ଟିକେ ପାଣି ମାରିଦେଇକି ଯିବୁ। ଆଉ ବର୍ତ୍ତମାନ ଆଉ ଗୋଟେ ଫ୍ୟାନ୍ସ ଦେଖାହେଲା ମୋତେ, ଗାଡ଼ି ଅଟକେଇଲା, ସେଲ୍ଫି ନବ ପୁଅ ମୋର ତାର ଭିଡ଼ିଓ। ଜଳଖିଆ ଦୋକାନ ଆଗରେ କୋଉଠି ଅଛି? ଜଳଖିଆ ଦୋକାନ ଅଛି। ଆଉ ଗୋଟେ କାର ଆଉଛି, ଖାଇବୁ ଯାଇକି, ଟିକେ ଖାଇକି ଯିବୁ। ଆଉ ରହିଲି ପୁଅ, ଆଁ? ଧନ୍ୟ। ତମ ଘର କୋଉଠି? ବଡ଼ମ୍ବା। ଆରେ ବଡ଼ମ୍ବା ଆମର ଯୋଉ ଯାଇଥିଲି ମଝିରେ, ସେ ଯୋଉ ଦେବଝର ନା କଣ ସେଇଆଡ଼େ ତ? ଦେବଝର, ହଁ ଯାଇଥିଲି। ହଉ, ବଡ଼ମ୍ବା ଗଲେ ଦେଖାହବା। ଆଉ ରହିଲି। ହଁ, ଜୟ ଶ୍ରୀରାମ, ଧନ୍ୟବାଦ। ଯା। ବର୍ତ୍ତମାନ ଗାଡ଼ି ଧୁଆ ଧୁଇ ସରିଗଲା, ବର୍ତ୍ତମାନ ବାହାରିଲୁ ଫତିଆଗଡ଼। ଶ୍ରୀରାମ ମନ୍ଦିରଙ୍କ ପ୍ରତିଷ୍ଠା ହେଉଛି। ଅଯୋଧ୍ୟା ତ ଯାଇଥିଲି ହେରି, ଅଯୋଧ୍ୟା ଯାଇଥିଲି ହେରି, ତେଣୁକରି ଅଯୋଧ୍ୟା ଆଉ ଥରେ ଗଲିନି। ଏଠି ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେଠି ଯାଇ ଟିକେ ମୁହଁ ମାରିଦେବାର ଅଛି। ପ୍ରଭୁ ଯୋଉଠି ଆମେ ସେଇଠି। ଆଉ ମୁଁ କେତେକ ଜାଗାରେ ଦେଖିଲି, ଯୋଉଠି ଜୀବହତ୍ୟା କରାଯାଉଛି ସେଠି ପତାକା ମରା ହେଇଛି। ସେଠି ପତାକା ମରା ହେଇଛି, ମାନେ ଚିକେନ କାଉଣ୍ଟର, ମଟନ କାଉଣ୍ଟର, ୟାଙ୍କ ଏସବୁ ଜାଗାରେ ମାନେ ଜୟ ଶ୍ରୀରାମ ଲେଖା ହେଇକି ପୁଣି ମରା ହେଇଛି, ହନୁମାନ ଚିତ୍ର ଅଛି, ପ୍ରଭୁଙ୍କ ଶ୍ରୀରାମଙ୍କ ଫଟୋ ଅଛି ସେଥିରେ। ଏଇଟା ଠିକ ଜିନିଷ ନୁହଁ। ଯଦି ବି ମାରୁଛ, ଜବରଦସ୍ତି ମାରୁଛ, ସେଠି ମନା କର କାଟିବେନି, ନହେଲେ ପତାକା ହଟେଇ ଦିଅ। ଆଜି ସୋମବାର ଗୋଟେ ଦିନ ଗଲା ପରେ କାଲିକି ହଟେଇ ଦେବ। ଏଇଟା ଠିକ ଜିନିଷ ନୁହଁ। ଉପରବାଲା ସବୁ ଦେଖୁଛି। ଠିକ ଅଛି। ତାପରେ ସେଇଠୁ ଏଠି ଗୋଟା କିଏ ଗୋଟେ ଡାକୁଛି ମତେ, ଫ୍ୟାନ୍ଟା ବୋଧେ। ଆଉ ସିଏ ମତେ ଫଲୋ କରିକି ଆଇଲେଣି ଜାଆଁଳାଠୁ ଆଇଲେ। ପୁଅ କହିଲା ଅନଉଛି, ଆଉ ଗୋଟେ ଗାଡ଼ି ସାଇଡ୍ କରିକି ରଖିବାର ଅଛି ଆମକୁ। ହେଲା, ଆଉ ମୁଁ ଗାଡ଼ି ସାଇଡ୍ କରିବୁ, ଗାଡ଼ି ସାଇଡ୍ କରିବୁ ଏଇଠିକିନା। ତାପରେ ସେ ଆସିବ, ଦେଖା ହବୁ, ଆଉ ପୁଅ ଆମର ଭିଡ଼ିଓଟା କରିବ। ଆଉ ସିଆଡ଼େ କ୍ୟାମେରାଟା ବୁଲେଇକି ପୁରା ଉପରେକି ଧର, କିଛି ଅସୁବିଧା ନାହିଁ।
ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ, ଜୟ।
ଆପଣ ଫଟୋ ଉଠାନ୍ତି, ଆଜି ଭଳି ଦିନ ଆପଣ ଦେଖାଲା ତ।
ହଁ, ଜାଣିପାରିଲିନି କିଏ, ମାସ୍କଟା କାଢ଼ିଲେ ସିନା ଜାଣିବି।
ଇନଷ୍ଟାଗ୍ରାମ ଆପଣ ଦେଖୁଛି, ସେଥିପାଇଁ।
ଫଟୋ ଉଠେଇଛନ୍ତି।
ଜୟ ଶ୍ରୀରାମ। ଫଟୋ ଉଠେଇବ?
ଆଜ୍ଞା।
ହଉ, ଯାଉଛି ବାହାର। ଫ୍ୟାନ୍ସଟା ମୋର ଫଟୋ ଉଠେଇବନି? ଆସ, ଫଟୋଟା ଗୋଟେ ଉଠିବ, ଆସ। ବର୍ତ୍ତମାନ ଗୋଟେ ଦେଖା ହେଲା ଜଣେ, କହିଲା ଫଟୋ ଉଠେଇବି, ଯାଉଥିଲୁ, ସେ ଫଲୋ କରିକି ଜାଆଁଳାଠୁ ଆଇଲେ। ହଁ, ହଉ, ଠିକ୍ ଅଛି। ଫଟୋ ଭିଡ଼ିଓ ଟିକେ ଉଠେଇ ସାରିଲା ପରେ କଥାବାର୍ତ୍ତା ହେବା।
ଶ୍ରୀରାମ ମନ୍ଦିର ଆଜି ଅଯୋଧ୍ୟାରେ ପ୍ରତିଷ୍ଠା ହେଉଛି। ଆମର ସେପଟେ ଫତେଗଡ଼ ଶ୍ରୀରାମ ମନ୍ଦିର।
ଫତେଗଡ଼ ବର୍ତ୍ତମାନ ମୁଁ ଯାଉଛି।
ଆଜ୍ଞା, ଆସନ୍ତୁ, ଆମ ସହିତ ଦେଖା
ଯାଉଛି ବର୍ତ୍ତମାନ ଫତେଗଡ଼ ବାହାରିଲି। ଫତେଗଡ଼ ପିଲା ଏଠି ଫୋନ୍ କରିଛନ୍ତି, ଅପେକ୍ଷା କରିକି ମୋତେ ଅଛନ୍ତି। ତମର ଫତେଗଡ଼ ଯାଉଛ? ହଉ, ତାହେଲେ ସାଙ୍ଗ ହେଇକି ଆଗ ପଛ ହେଇକି ଯିବା। ଆଉ ଚାଲ। ସାର୍, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କେମିତି ଅଛନ୍ତି ସାର୍? ଭଲ ଅଛନ୍ତି? କୁହ, ଚାଲ।
ସେ ପୋଲିସ ଯିଏ ବି ଆସିବା କଥା, ବାଘମାରିଠୁ ଡାହାଣକୁ କଟିବ। ସେଠି ଗୋଟାଏ ରୋଡ଼ 19 କିଲୋମିଟର, 19-20 କିଲୋମିଟର ହବ, ପୁରା ଡାଇରେକ୍ଟ ଆସିବ। ହେଲା, ଲୋକାଲ ରୋଡ଼ ସାୟଦ ବୋଧେ, ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ଜାଣିନି। ସାୟଦ ବୋଲଗଡ଼ ପଟେ ବି ସେପଟେ ଯଦି ନୂଆ ରୋଡ଼ ପଟେ ଏପଟେ ଯଦି ବାଟ ଥିବ, ନୟାଗଡ଼ ପଟେ ଥିବ। କିନ୍ତୁ ମୋତେ ଏପଟେ ଜଣେ ଲୋକେସନ୍ ପଠେଇଲା, ସାନ ଭାଇଟା ଲୋକେସନ୍ ପଠେଇଥିଲା ଯେ ଏଇପଟେ ଡାଇରେକ୍ସନଟା ଦେଖାଉଛି। ମୋତେ ଗୋଟେ ସାନ ଭାଇଟା ପଠେଇଥିଲା, ସାନ ଭାଇଟା ସେଠି ୱେଟ୍ କରିକି ଅଛି। ହେଲା, ଆଉ ଯେଉଁଟା ସେ ସାନ ଭାଇ କହିଲା ଯେଉଁ ଫତେଗଡ଼ର ବୋଲି, ସେ କେଉଁଠି ପଛରେ ଆସୁଛି, ଜାଣିନି, ପଛରେ ଆସୁଛି, ଫୋନ୍ କରୁଥିଲା। ମୁଁ କହିଲି ହଉ ଆସେ। ବର୍ତ୍ତମାନ ଆମେ ମୁଣ୍ଡିଆ ପାଖାପାଖି ପହଞ୍ଚି ଗଲୁ ଫତିଆଗଡ଼। ଏଇ ଯୋଉ ମୁଣ୍ଡିଆ ଦେଖାଗଲେ, ମନ୍ଦିର ସେଠି ଦେଖାଗଲେ। ଆମ ସାନ ଭାଇଟା ହାତ ଛାଡ଼ିଦେଲା, କହିଲା ଭାଇ ଦେଖାଗଲା ଏଇଠି, ସେ ଉପରକୁ ଯିବୁ। ପାଖାପାଖି ହେଇଗଲ। ଆଉ ଏଠୁ ତ କ୍ଲିୟର ଜଣାପଡ଼ୁନି, ଏଇଠୁ ଜଣା ପଡୁଛି କ୍ଲିୟର। ଦେଖ, ସେଇଠୁ ହଉଛି ମୁଣ୍ଡିଆ, ସେଇଠି ମନ୍ଦିରଟା ଆମର। ଆଉ ରିଆକ୍ସନ ଭିଡ଼ିଓ ବି ସେ ଅଟୋରେ ବୁଲି ବୁଲିକି ଅନଉଛନ୍ତି। ଆଉ ଯାଉଛୁ, ଆଉ ହାଫ କିଲୋମିଟର ରହିଲା, ଆଉ 2 କିଲୋମିଟର ରହିଲା। ଆଉ ହଁ, 2 କିଲୋମିଟର ତ ମୋର ପରଫେକ୍ଟ ଅନ୍ଦାଜ ଅଛି, 2.5 କିଲୋମିଟର ରହିଲା, ସରି, 2.5 କିଲୋମିଟର ରହିଲା। ବର୍ତ୍ତମାନ ଗାଡ଼ି ଏଠି ପାର୍କିଂ କରିଦେଇକି ଆମେ ଚାଲୁ, ସାନ ଭାଇଟାର ମୋର ଯାଉଛୁ। ଜାଆଁଳଠୁ ଆମକୁ ନେଇକି ଆସିଥିଲା। ଆଉ ସବୁ ସାନ ଭାଇ ଠିଆ ହେଇଛନ୍ତି। କଳାପଥରରୁ ଗୋଟେ ସାନ ଭାଇ ଆଉଛି। ବର୍ତ୍ତମାନ ଯାଉଛୁ ମୁଣ୍ଡିଆ ପାଖକୁ, ମୁଣ୍ଡିଆ ତଳକୁ ଯିବୁ। ଆଉ ସାନ ଭାଇ ଆଉ ଗୋଟେ ପଛରେ ଆଉଛି, କୁନାଲ, କିଙ୍ଗ କୁନାଲ। ଯାଉଛୁ, ସେଠି ଗଲେ ଭିଡ଼ିଓ ଫିଡ଼ିଓ ହବ, ଟିକେ ଫଟୋ ଫଟୋ ଉଠା ହବ। ବର୍ତ୍ତମାନ ଗାଡ଼ି ପାର୍କିଂରେ ଥିଲା। ଆଉ ଆଗରେ ଯୋଉ ବତିରେ ଯାଉଛି ଯୋଉ ପିଲାଟି, ବତିରେ ଯାଉଛି ଯୋଉ ପିଲାଟି, ହେଇଛି ବାଇକ୍ ପଛପଟେ ବଇଛି, ସେ ସାନ ଭାଇଟା ମୋର କହିଲା ଭାଇ ଗାଡ଼ି ସେଠି ରଖନି, ଆମ ଘରେ ଟିକେ ଆସ, ଲୋକ ଲାଇନ୍ ଲାଗିଛନ୍ତି ଦେଖ, ଆଇସିଲା ମୁଣ୍ଡିଆ ଉପରେ ଚଢ଼ିବୁ। ଆଉ ବହୁତ ପିଲା ଏଠି ମୋତେ ସପୋର୍ଟ କରୁଛନ୍ତି ଫତିଆଗଡ଼ରେ, ଧନ୍ୟବାଦ ପିଲାମାନେ, ମୋ ଶିଷ୍ୟମାନଙ୍କୁ ପୁରା ଧନ୍ୟବାଦ। ଏମିତି ମୋର ଫ୍ୟାନ୍ସ ଫଲୋଇଂ ଥାଆନ୍ତୁ, ମୋର ଏମିତି ମୋର ସାମ୍ରାଜ୍ୟ ବଢ଼ୁ। ଏପଟେ ଯିବା ତ। ପ୍ରବଳ ଗହଳି। ଆମ ସାନ ଭାଇମାନେ ପଛପଟେ ଆଉଛନ୍ତି, ସବୁ ବାନର ସେନା ସବୁ ଏଇଠା ପିଲା। ମୋତେ ସବୁ ଏଠୁ ନେଇକି ଆଇଛନ୍ତି। ଏଇ ଯେଉଁ ମଠା ପିନ୍ଧିଛି, ଇଏ ମୋତେ 4 ଦିନ ହେଲା ଲଗେଇଥିଲା ଭାଇ ଆସ ବୋଲି। ମୁଁ ତ ହେଉଛି ଏକ୍ସରସାଇଜ ବାଟି ଦୁଲୁ ଦୁଲୁ ମାଡ଼ି, ମୋର ସେମିତି କିଛି କଥା ନାହିଁ। ହେଲା, ମୁଣ୍ଡିଆ ଉପରକୁ ଚଢ଼ିବାକୁ ପଡ଼ିବ। ସବୁ ଆଉଛନ୍ତି, ଗୋଟେ ସେଲ୍ଫି ବି ଯିବ। ହଉ, ଗହଳି ତ ଦେଖୁଥିବେ, ପ୍ରବଳ ଗହଳି। ମୁଣ୍ଡିଆ ହେଇଛି ଦେଖାଗଲେ, ଗହଳି ତ ପ୍ରବଳ ଗହଳି। ଆମ ଛୁଆ ଆଉଛନ୍ତି ପଛରେ, ଗହଳି ପ୍ରବଳ ଗହଳି ହେଇଛି। ଏଠୁ ଆରମ୍ଭ ହେଲା ଗହଳି। ଆମେ ଗୋଟେ ପଛପଟେ ରୋଡ଼ରେ ଆଇଲୁ।
ଭାଇ ଧୀରେ ତାହେଲେ କ୍ୟାମେରା ପାଉନି। ଜୟ ଶ୍ରୀରାମ।
ଗହଳି ତ ଦେଖ।
ଆବେ ଆମ ଘର ପାଖରେ ଯୋଉ ବାହାରିଥିଲା।
ଗହଳି ତ କଥା, ଅଳ୍ପ ବାଟ ରହିଲା। 200 ମେଗା ପିକ୍ସେଲ କ'ଣ ଲାଗିଛି ନା କ'ଣ? ମସ୍ତ ସଜା ହେଇଛି।
ଏଇଠି ଦେଖାଯାଉଛି ବା।
ପୁରା ଗହଳି ପ୍ରବଳ। ଏ ପୁଅ ରହୁଛନ୍ତି ଆମ ଟୋକାରା। ଏଇଟାକୁ ତ ଚିହ୍ନିଥିବ, ମୁଣ୍ଡ ଟୁଙ୍ଗାରୁଛି, ଦେଖାଯାଉନି ବୋପା। ପୁରା ଗହଳି, କିଛି ହବନି। ଆଉ ହେଇଠି ପୁରା ଗହଳି। ଏଇଠି ରାମ ମନ୍ଦିର ଆମର ଏଇଠି। ଏ ଗହଳି ପୁରା ପ୍ରବଳ ହେଇଛି, ଯାହା ଜଣା ପଡ଼ିବ। ଆଉ ଦେଖୁଥିବ ଏମିତି ଏଇ ଗହଳି, ପୁରା ଲୋକ ପୁରା ଛୁଟିଛନ୍ତି। ଫ୍ୟାନ୍ସ ମାନେ ଦେଖାହେଲେ। ଫ୍ୟାନ୍ସ ମାନେ ଦେଖାହେଲେ, ଭଲ ଲାଗିଲା। ଆଉ ବଢ଼ିଆ ମସ୍ତ ଜାଗା ହେଇଛି ଏଇଟା। ଗୋଟେ ଖାଲି ରୋଡ଼, ଆସିକି ରୋଷେଇ ଫୋଷେଇ କରିବାର ଅଛି। ପୁରା ଗହଳି ତ ଦେଖୁଥାଅ, ପ୍ରବଳ ଗହଳି ହେଇଛି। ଆଉ ପୁରା ଅଲଗା ପ୍ରକାର ଗହଳି। ହଁ, ଗହଳି ପ୍ରବଳ। ଆମେ ବର୍ତ୍ତମାନ ଯାଉଛୁ, ଫେରୁଛୁ। କଷ ହେଇଛି ପୁରା ଅଲଗା ପ୍ରକାରେ। ବାଟ ଠିକ ଅଛି ଟି?
ହଁ, ଠିକ ଅଛି, ଠିକ ଅଛି।
ଆମେ ଯିବା।
ଜୋତା ଗଲାଣି।
ରାସ୍ତାଟା କାଖେଇ ଦିଅ, କାଖେଇ ଦିଅ। ଭିଡ଼ିଓଟା ବନା ମୋର। ଫ୍ୟାନ୍ଟା ତ କଣ ଏମିତି ହଉଛି କଣ? ଆସ। ହଁ, ଫ୍ୟାନ୍ଟା ମୋର କଣ ଲାଗିଛି ନା କଣ?
ଲୋକ ଯାଉଛନ୍ତି।
ହଁ, ଆକ୍ଚୁଆଲି ଏଇଠୁ ଆରମ୍ଭ ହବ। ମନ୍ଦିର ବିଷୟରେ କିଛି କହିବେ ମୋଟା ତମେ?
ମନ୍ଦିର ମୁଁ ଯାହା ଦେଖିଲି ରାମ ମନ୍ଦିର, ଅଯୋଧ୍ୟା କ'ଣ, ଆମ ଏଇ ମନ୍ଦିର କ'ଣ, ଓଡ଼ିଶା ଭିତରେ ବହୁତ ଫାସିଲିଟି ବଢ଼ିଆ ଭାଇ।
ଆମ ଓଡ଼ିଶା ଭିତରେ ବହୁତ ବଢ଼ିଆ ମନ୍ଦିର ଇଏ। କିଛି ଅଯୋଧ୍ୟା ବି ଯିବା ଦରକାର ନାହିଁ।
ହଁ, ଚଢ଼ିବାରେ ବି କିଛି କଷ୍ଟ ନାହିଁ। କଷ୍ଟ ମନ ଥିଲେ ଚଢ଼ି ଚାଲିବ।
ସାଇଲେଣ୍ଟ ପିଲା। ଏ ପିଲାଟି ଆମକୁ ନେଇକି ଗଲା। ଇଏ ତ ଆମର ଗୋଟେ ସେ ଯେଉଁ ଜାଆଁଳା ଭାଇ ଆଇଲେ, ସିଏ ତାଙ୍କ ସାଙ୍ଗ, ଆମ ସାଙ୍ଗେ ବହୁତ କଷ୍ଟ କରୁଛନ୍ତି। ବହୁତ ଧନ୍ୟବାଦ ଏ ଭାଇ, ଧନ୍ୟବାଦ ଏ ଭାଇ, ଧନ୍ୟବାଦ। ଇଏ ତ ମୋତେ 4 ଦିନ ହେଲା ଡାକିଥିଲା, ଆଉ ମୁଁ ଆଗ ଫୋନ୍ ନମ୍ବର ଆଣିକି କଲ୍ କରିଛି। ଆଉ ଆମେ ଟିକେ ରହିଥିଲୁ ଜଳଖିଆ ଖାଇବା ପାଇଁ। ଆମର ଦେଖ ଟୋକା ହେଇଛି କୁନାଲ, ତାର ଆଗୁଆ ଖାଇକି ପୁରା ରେଡ଼ି କଲେ। କୁନାଲ ପୁରା ରେଷ୍ଟ ଦଉନି।